ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବଣିଗୋଛା ଥାନା ଅନ୍ତର୍ଗତ ଦୁଦୁଗାଡ଼ିଆ ଗ୍ରାମର ଶିଶୁ କନ୍ୟା ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର ପଞ୍ଚମ ଦିନରେ ପୋଲିସକୁ ମିଳିଛି ସଫଳତା। ପୋଲିସ ବେବିର ମୃତ ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସେହି ଗ୍ରାମର ସାଗର ଦଳାଇ ବୋଲି ପୋଲିସଠାରୁ ସୂଚନା ମିଳିଛି। ବେବିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରକାଶଯୋଗ୍ୟ ଯେ, ଚଳିତ ମାସ 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଦୁନ୍ଦୁଗାଡ଼ିଆ ଗ୍ରାମର କୁନା ନାୟକଙ୍କ 6 ବର୍ଷର ଶିଶୁକନ୍ୟା ବେବି ଗାଁ ଦାଣ୍ଡରେ ଖେଳିଥିବା ବେଳେ ନିଖୋଜ ହୋଇଯାଇଥିଲା। ଘରକୁ ନ ଫେରିବାରୁ ବେବିର ପିତା ମାତା ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବେବିକୁ ପାଇନଥିଲେ। ପରେ ବେବିର ପିତା କୁନା ନାୟକ ବଣିଗୋଛା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁରର ସହାୟତାରେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଥିଲେ ମଧ୍ୟ କୌଣସି ସଫଳତା ମିଳିନଥିଲା। ଏପରିକି ନିକଟସ୍ଥ ପୋଖରୀ, ନାଳ, କୂଅ ଆଦି ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ବେବିର କୌଣସି ପତ୍ତା ପାଇନଥିଲେ। ମାତ୍ର ପ୍ରଥମରୁ ପୋଲିସର ସନ୍ଦେହ ଘେରକୁ ଆସିଥିବା ସେହି ଗ୍ରାମର ସାଗର ଦଳାଇ ଏବଂ ତାର ଭାଇକୁ ପୋଲିସ ମଙ୍ଗଳବାର ଦିନ ଉଠାଇ ଆଣି ଦଶପଲ୍ଲା ଥାନାରେ ପଚରାଉଚରା କରିବା ପରେ ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୂର୍ବରୁ ସାଗର ବେବିକୁ ବହୁବାର ଡାକି ମୋବାଇଲ ଦେଖାଇଥାଏ। ସେହିଦିନ ମୋବାଇଲ ଦେଖାଇବା ପାଇଁ ସାଗର ବେବିକୁ ଗାଁ ପଛ ପାର୍ଶ୍ୱ ନିକଟରେ ଥିବା ଏକ କଦଳୀ ବାରିକୁ ବେବିକୁ ଡାକି ନେଇଥିଲା। ପରେ କାମନ୍ଧା ହୋଇ ଦୁଷ୍କର୍ମ କରିବା ପରେ ଏକ ପ୍ଲାଷ୍ଟିକ୍ ଦଉଡ଼ିରେ ବେବିର ବେକକୁ ବାନ୍ଧି ହତ୍ୟା କରିଥିଲା ବୋଲି ପୋଲିସ ନିକଟରେ ପ୍ରକାଶ କରିବା ପରେ ବୁଧବାର ଦିନ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ, ନୟାଗଡ଼ ଏସ୍ଡିପିଓ ଓ ଶୁଭେନ୍ଦୁ ସିହ୍ନା, ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁର ଓ ଏକ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଦଳୀବାରି ନିକଟ ଏକ ନାଳଠାରେ ବେବିର ଗଳିତ ଶବ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବେବିର ମୁଣ୍ଡ ଗଣ୍ଡି ଅଲଗା ହୋଇ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଜଙ୍ଗଲ ଜନ୍ତୁ ଓ କୁକୁର ମୃତ ଶରୀରକୁ ଖାଇଥିବା ଜଣାପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ କରୁଥିବା ବେଳେ ପୋଲିସ ବେବିର ଗଳିତ ଶବକୁ ଜବତ କରିଛି। ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ହତ୍ୟା ମକଦ୍ଦମା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି।
ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ କୈଳାସ ଦଳେଇ।
କେଉଁ ଗାଁ?
ଗ୍ରାମ ଦଣ୍ଡଗାଡ଼ିଆ।
ଆପଣଙ୍କ ଗାଁର ଗୋଟେ କୁନି ଝିଅଟିଏ ନିଖୋଜ ଅଛି 3 ଦିନ ଧରିକି। ସେ କେମିତି ନିଖୋଜ ହେଲା, କ'ଣ ଘଟଣା ସମ୍ପର୍କରେ ଜାଣିଛନ୍ତି ଆପଣ, ଟିକେ କହିବେ?
ସେଇଟା ତ ଆମେ କିଛି ଭାବିପାରୁନୁ ଆଜ୍ଞା। ନ ଜାଣିବା ଇଏ ହେତୁ ପୋଲିସକି ଇନଫର୍ମ କଲୁ, ପୋଲିସ ଆସିଲେ। ତଥାପି ଆମେ ଖୋଜିଛୁ ଦିନ 2ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଖୋଜିଛୁ, ତଥାପି କୁଆଡ଼େ ପାଇଲୁନୁ। ଗାଁ ଚାରିପାଖ ନଦୀ ନାଳ ସବୁ ଖୋଜି ଛାଡ଼ି ଦେଇଛୁ। ଆଉ ଆଜି କାଲି ଆସିଥିଲେ ପୋଲିସ, ଆଜି ଆସିଥିଲେ। ତାଙ୍କେ କୁକୁର ବି ଧରିକି ଆସିଥିଲେ। କୁକୁର ଯେଉଁପଟେ ସିଏ ଟାଣି ଗଲା, ଯେତେ ପର୍ଯ୍ୟନ୍ତ ଗଲା ବାହାରକୁ ଯାଉଥିଲା ତାଙ୍କେ, କିନ୍ତୁ ଇଂଲିଶ ତ ଆମକୁ ଜଣା ନାହିଁ। ଇଂଲିଶରେ କହିକିରି ତାଙ୍କେ କ'ଣ କୁକୁରକୁ ବାହୁଡ଼େଇ ଦେଲେ। ପୁଣି ଆଉଥରେ ଗାଁକୁ ପଳେଇ ଆସିଲେ।
କୁକୁର କେଉଁ ଦିଗକୁ ଯାଉଥିଲା?
ପଶ୍ଚିମ ଦିଗକୁ।
କୁକୁର ଆଗକୁ ଯିବାକୁ ଚାହୁଁଥିଲା, କିନ୍ତୁ ପୋଲିସ ତାକୁ ଫେରାଇ ଆଣିଲା ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ନିଜେ କହିଛୁ, କାହିଁକି ସିଆଡ଼େ ଯିବାକୁ ହେଉଛି, ଆପଣ ଭିଡ଼ି ଇଆଡ଼େ ଆଣୁଛନ୍ତି ହେରି।
ଆଚ୍ଛା, ସେଇ ଯେଉଁ ଦିଗଟା ଥିଲା ସେଇଟା କ'ଣ ଗଞ୍ଜାମର ଦିଗ ଥିଲା? ଯେଉଁଆଡ଼େ କୁକୁର ଯାଉଥିଲା ସେ ଦିଗଟା କେଉଁ ଦିଗ ଥିଲା? କେଉଁ ଏରିଆକୁ ସେଇଟା ସଂଯୋଗ କରୁଛି?
ଶୁଣନ୍ତୁ, ଏପଟେ ପାହାଡ଼ ପାସ୍ ହେଲେ ଫୁଲବାଣୀ ଯିବ, ସେ ଏରିଆକୁ ଯାଉଥିଲା, ପଶ୍ଚିମ ଏରିଆକୁ।
ଯେହେତୁ ଆପଣ ଗ୍ରାମବାସୀ, ଝିଅର ପଡ଼ୋଶୀ ଘର, ଝିଅ ସେଦିନ ଖେଳୁଥିଲା, ତାଙ୍କ ପରିବାର ସହିତ ଗାଁରେ ବା ବାହାରେ କାହାର ଶତ୍ରୁତା କ'ଣ ରହିଥିଲା, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ସେମିତି ଶତ୍ରୁତା କିଛି ନୁହଁ। ସେ ଝିଅ ତ ଖେଳୁଥିଲା। ମୁଁ ସେଇଦିନ ବୋଲି ଘର ଛପର କରୁଥିଲି, ତା ବାପା ବି ଯାଇଥିଲା। ଘର ଛପର କଲୁ ମିଶିକିରି ତିନି ଲୋକ ହେଇକିରି ଆମେ। ସେ ଝିଅ ଆମର ନଡ଼ା ଭୁଇଁକିରି ପକାଉଥାଏ। ଆଉ ତାକୁ କହିଲୁ ଯା ଗାଧ ପାଧ ହେବୁ, କୁଣ୍ଡେଇ ବିଦାଳି ନାଗିବ। ସିଏ ଆସିଲା ହାରି, ପଣସ ଟିକେ ଖାଇକିରି ପଳେଇ ଆସିଲା ଘରକୁ।
ତାଙ୍କ ପରିବାର ଭିତରେ ଗଣ୍ଡଗୋଳ ସମସ୍ୟା କେତେବେଳେ କେମିତି କ'ଣ ହୁଏ?
ସେମିତି କିଛି ନୁହଁ, ପରିବାର ଭିତରେ ଏମିତି ହୁଏ, ତଥାପି ପରିବାର ଭିତରେ କ'ଣ ପାଟିତୁଣ୍ଡ ହେଉନାହାନ୍ତି ଯେ, ସେମିତି ସିରିୟସ୍ ଗଣ୍ଡଗୋଳ କିଛି ନୁହଁ।
ନାଇଁ, ଆପଣ ଗ୍ରାମବାସୀ ହିସାବରେ ଭାବୁଛନ୍ତି କି ଝିଅକୁ କେହି ବାହାରକୁ କିଡ଼ନାପ୍ କରିକି ନେଇଯାଇଛି?
ଭାବିବୁ ବୋଲେ କ'ଣ ଆଜ୍ଞା, କାହାକୁ ତ ଦେଖିନୁ, କ'ଣ ଭାବିବୁ ଆଉ କୁହନ୍ତୁ? ଖାଲି ଆମେ ଖୋଜିବାରେ ନାଗିଛୁ।
ପୋଲିସ ଆଜି ଗାଁକୁ ଆସିଥିଲା, ପୋଲିସର ଯେଉଁ ତଦନ୍ତ ଆପଣଙ୍କୁ କେତେ ଖୁସି ଲାଗୁଛି? କେମିତି ସହାୟତା କରୁଛି ପୋଲିସ ଆପଣଙ୍କୁ?
ପୁଲିସ ଯେଉଁ ସହାୟତା କଲେ, ତାଙ୍କ ଯାହା ସହାୟତା କଲେ କଲେ, ଆଉ କିନ୍ତୁ ତାଙ୍କେ ତ ଆଖପାଖ ସିନା ବୁଲିଲେ, ଆଉ ଦୂରକୁ କିଛି ବୁଲିବାକୁ ଚେଷ୍ଟା କଲେନି।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।